ୟୁନିକ୍ ରୋଲ୍ ତାଙ୍କର ଥିଲା, ବାପା ହେଇଥିଲେ, କେତେବେଳେ କମେଡ଼ି କରୁଥିଲେ, କେତେବେଳେ ସିରିୟସ୍ କରୁଥିଲେ। ପିଣ୍ଟୁ ଭାଇଙ୍କ କଥା ତ ସିଏ ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ, ବହୁତ ବଢ଼ିଆ ଅଭିନୟ କରିଛନ୍ତି। ତାଙ୍କର ଯାହା ହଉ ଏଇଟା ନିଜସ୍ୱ ଭଏସ୍ ବି ତା ଦେହରେ ସିଏ ଦେଇଥିଲେ। ଆଉ ସେ ତ ନାହାନ୍ତି, ତାଙ୍କୁ ଆମେ ବହୁତ ମିସ୍ କରିବୁ। ତା ସହିତ ଫିଲ୍ମ ବିଷୟରେ ଏହା କହିବି, ଫିଲ୍ମଟି ଗୋଟେ ସଫ୍ଟ ରୋମାଣ୍ଟିକ୍ ଷ୍ଟୋରି। ସେଥିରେ କ'ଣ ଅସୁବିଧା ହେଉଛି, ଗୋଟେ ରୋମାଣ୍ଟିକ୍ ନେଇକି ଫ୍ୟାମିଲିକୁ ଆଟାଚ୍ କରାହେଇଛି। ତା ସହିତ ଆକ୍ସନ୍, ଲଭ୍, କମେଡ଼ି ସବୁ ଜିନିଷ ରହିଛି। ଲୋକଙ୍କୁ ଗୋଟେ ଫୁଲ୍ ପ୍ୟାକେଜ୍ର ଫିଲ୍ମ ମିଳିବ। ମୋର ବିଶ୍ୱାସ ସମସ୍ତେ ପସନ୍ଦ କରିବେ। ବହୁତ ଦିନ ପରେ ଗୋଟେ ଫୁଲ୍ ପ୍ୟାକେଜ୍ର ଫିଲ୍ମ ଆସୁଛି, ସମସ୍ତଙ୍କୁ ଭଲ ପାଇବା ଦେବି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆକୁ ଦେଖନ୍ତୁ। ଆପଣ ନିଶ୍ଚୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଭଲ ଫିଲ୍ମ ଦେବ, ସେ ବିଶ୍ୱାସ ମୋର ଅଛି। ଏଇଟା ଗୋଟେ ନିଜସ୍ୱ ଏଇଟା କାହାଣୀ ନୁହଁ, ଏଇଟା ଗୋଟେ ସଫ୍ଟ ରୋମାଣ୍ଟିକକୁ ଆମେ ପରିକଳ୍ପନା କରିକି କରିଛୁ। ଏଇଟା କିଛି ନିଜ ପୁରା ଓରିଜିନାଲ୍ ଷ୍ଟୋରି ନୁହଁ, ଗୋଟେ ପରିକଳ୍ପନା ଷ୍ଟୋରି। ସେ ପରିକଳ୍ପନାକୁ କେମିତି ଭଲ ୱେରେ ପ୍ରେଜେଣ୍ଟ କରୁଛୁ, ଗୋଟେ ମେସେଜ୍ ଦେବାକୁ ଚେଷ୍ଟା କରୁଛୁ, ସେଇ ଚିନ୍ତାଧାରା ନେଇକି ଆମେ ଗୋଟେ ପରିକଳ୍ପନା ଏଇଟା ଷ୍ଟୋରି।
ତୁ ସେଇ ନୀଳ ନୟନା ଗୋଟେ ବହୁତ ହି ସୁନ୍ଦର ସବଜେକ୍ଟ। ଆଗରୁ ଅଡ଼ିଏନ୍ସ ମାନଙ୍କୁ ଯେମିତିଆ ପସନ୍ଦ ଥିଲା ମୁଭି, ସେଇ କ୍ୟାଟେଗୋରୀର ମୁଭି ଗୋଟେ ଆମେ କରିବାକୁ ଚେଷ୍ଟା କରିଛୁ। ତ କହିବି, ବିନୀ ସାର୍, ସଚି ସାର୍ କୋଭିଡ଼ ଟାଇମ୍ରେ 10ଟା ଫିଲ୍ମ ଆନାଉନ୍ସ କରିକି ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଥିଲେ, ଯେଉଁଟାର ଫର୍ଷ୍ଟ ଟାଇଟଲ୍ ଥିଲା ତୁ ସେଇ ନୀଳ ନୟନା, ଯେଉଁଟାକି ଆମର ଏବେ ଆଜି ଅଡିଓ ରିଲିଜ୍ ହେଇଯାଇଛି ଆଉ ବହୁତ ଜଲ୍ଦି ସିନେମା ବି ରିଲିଜ୍ ହେବାକୁ ଯାଉଛି। ତ କହିବି, ଷ୍ଟୋରି ବହୁତ ହି ୟୁନିକ୍ ଅଛି, କିଛି ଡିଫରେଣ୍ଟ ଅଛି। ଆପଣମାନେ କିଛି ମେସେଜ୍ ତ ନିହାତି ଭାବରେ ପାଇବେ। ତ ଆଶା କରିବି ସମସ୍ତେ ଆସିବେ, ଫିଲ୍ମକୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ୱେଲ୍, ଅଘଟଣ ଘଟିଥିଲା, ସେଇଟା ହେଉଛି ମୋ ଚୁଟିରେ ନିଆଁ ଲାଗିଯାଇଥିଲା। ଗୋଟେ ସିକ୍ୱେନ୍ସ ଥିଲା ଆମର, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ସିକ୍ୱେନ୍ସ ଥିଲା, ଯେଉଁଠିକି ଆମେ ବସିକି ଦୁଇ ଜଣ କୋଲ୍ଡ ଡ୍ରିଙ୍କ ପିଉଛୁ ଆଣ୍ଡ ସେଇଠି ମୋର ଚୁଟିରେ ନିଆଁ ଲାଗିଯାଇଥିଲା। ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମୋ ସହିତ, ଯେଉଁଟାକି ଆମେ ଗୀତ ସୁଟ୍ କରୁଥିଲୁ ଟାମ୍ପେରାରେ। ସେଠି ବି ମାନେ ଲାଇକ୍ ଦୁଇ ଜଣ ଦୁଇ ଜଣଙ୍କୁ ଟଚ୍ କଲେ ହିଁ କରେଣ୍ଟ ଲାଗୁଥିଲା। ତ ସେ ଦୁଇଟା ଇନସିଡେଣ୍ଟ ଥିଲା, ବଟ୍ ହଁ, it was quite exciting. Yes, definitely. ଆଜି ଯେତେବେଳେ ହଲ୍ରେ ମୁଁ ଗୀତ ଦେଖୁଛି and I'm feeling very happy କି ଯାହା ହଉ, ଏତେ ହାର୍ଡ଼ୱାର୍କ ପେଜ୍ ଅଫ୍ ସମସ୍ତେ କୁହନ୍ତି ନା, ତ ଆଜି ମୁଁ ଦେଖୁଛି କି ନାଇଁ, ଯେତିକି କଷ୍ଟ ସହିକି ଆମେ କାମ କରିଥିଲୁ, ଆଜି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଦେଖିକି ଯେତେ ଜଣ ବି ହଲ୍ରେ ଦେଖୁଛନ୍ତି, ବହୁତ ସାରା ପ୍ରଶଂସା କରୁଛନ୍ତି ଗୀତକୁ। ତ I am feeling very happy.